ଆସ ଧୀରେ ଧୀରେ ଆସ।
ଆସ।
ନାଇଁ, ଇଏ ପ୍ରେସର ହବ କାହିଁ?
କହୁଛି ନଗଲେ ହବନି କିନ୍ତୁ। ରେଲିଂ ଅଛି ନା, ଷ୍ଟିଲ୍।
ସବୁ ଅଧା ଏଇ ଆଗକୁ ଟିକେ ଆଗକୁ।
ସେ ଗଛ ଯାଏ, ବରଗଛ।
ଯୋଉ ବରଗଛ ଯାଏ।
ବରଗଛ ଉପରକୁ। ନାଇଁ, ବରଗଛ ସେପଟେ ନାହିଁ।
ସେପଟେ ଯାଇ।
ସେ
ଏଇ ଯୋଉ ଉଠାଣଟା ନୁହଁ କି, ଏଇ ଉଠାଣଟା ଏତିକି ବାଟ। ଏଇ ଯୋଉ ମାଉସୀ ଯୋଉ ପର୍ଯ୍ୟନ୍ତ ଗଲେ ସେଇ ପର୍ଯ୍ୟନ୍ତ ଉଠାଣ।
ବିପିନ ଦା। ହଁ, ସେ କାଳୁପଡ଼ା ଜଣକ।
ଯିବା ଚାଲ। ଏପଟେ ଆମର ପାର୍କିଂ ସ୍ପେସ୍ କେତେ ଦରକାର ତୁମର? କେତେ ଅଛି ଜାଗା, କେତେ ଦରକାର?
ସ୍କୋୟାର ଫୁଟ କେବଳ ବିଓପି ଆମେ ଦେଖିଛୁ ନା।
ପିଡିଏଫଟା ଅଛି ନା କଣ ଅଛି ଟି? ପିଡିଏଫଟା।
ଏଇଟା ମେନ୍ ଜାଗା ଯେତିକି ଦରକାର
ଜାଗା ଅଛି।
ଇଏ।
ସେଇଟା ପୂର୍ବରୁ ଆମର ଇଏଟା ନେଲେ, ଇଏଟା ଅଛି ନା, ପିକନିକ୍ ରୋଷେଇ ପାଇଁ।
ଅଛି ସେଇଟା?
ସୋଲାର ଲାଇଟ୍ ଗୁଡ଼ାକ ଅଛି।
ସେଗୁଡ଼ାକ ଦରକାର।
ଆପଣଙ୍କ ପାଇଁ ନାହିଁ?
ନା,
ସାର୍ ହ୍ୱାଟ୍ସଆପ୍ରେ ପଠେଇ
ଜେସି।
ସାର୍, ଏଇ ଯାଏ ଆସିବ ରୁମ୍।
ଏମିତି ବାଡ଼ିକି ଏଇ ଯାଏଁ ପଳେଇଲେ ମଝିରେ ଟଏଲେଟ୍, ପଥରଟା କଥା ହବ, ସେଇଟା ଗୋଟେ କଥା ହବ, ଚକା ହେଇକି ଇଏ କରା।
ଫୁଲ ତରଫରେ।
ଟିକେ ହେଇଗଲେ।
ପୁରା ଗ୍ୟାପ୍ ଅଛି, ଗ୍ୟାପ୍ ଅଛି। ଷ୍ଟିଲ୍ କରିଦବ। ଷ୍ଟିଲ୍ ରେଲିଂରେ ତମେ ଲଗେଇକି ଏତେ ଟିକେ ଇଏରେ କରିଦେଇ ଇଟା ଉଠେ, ରେଲିଂ ଡାଇରେକ୍ଟ ହେଇଯିବ।
ଖାଲି ରେଲିଂ ତ ହେଇଗଲା।
ଡାଇରେକ୍ଟ ରେଲିଂ ଦେଇଦେଲେ ଏଇ ବନ୍ଧ ଦେଇଦେବ।
ୟା ଉପରେ
ଗୋଟେ ବହୁତ ତଳକୁ ଅଛି।
ଗୋଟେ ରଡ଼ର କଂକ୍ରିଟ୍ ଦେଇକି ତାପରେ ଡାଇରେକ୍ଟ
ହଁ, ଭଲ ହବ।
ରାଉଣ୍ଡିଂଟା କରିଦେଲେ ଭଲ ହୁଅନ୍ତା। ଏଇଠି ପୁରା କରିଦେଲେ ବେଟର ହୁଅନ୍ତା।
ରେଲିଂ
ହଁ,
ସାଇଟିକି ଯାଆନ୍ତୁ।
ଜାଗା ସମୟ ବି ବଢ଼ିଆ ହୁଅନ୍ତା।
ଏପଟେ କରିଦବ।
ହଁ, ପୁରା ଟୋଟାଲି ଏଇଟା କରିଦେଲେ ରାଉଣ୍ଡିଂ।
ଭଲ ହୁଅନ୍ତା।
ରେଲିଂ କରିଦେଲେ ପୁରା ଟୋଟାଲଟା ରାଉଣ୍ଡିଂ କରିଦେଲେ।
ଏପଟକୁ ମୁଁ ଗଲେ।
କ୍ୟାମେରାରେ ଭଲ ଲାଗିବ।
ସିମେଣ୍ଟ କଂକ୍ରିଟ୍ ଗୁଡ଼ା କିଣିବାକୁ ଏତିକି ପରିଶ୍ରମ ପଡ଼ିବ। ସେଇଟା ରେଲିଂ ବାଲା କିଛି ଏକାଥରେ ପଳେଇ।